କିଛି ଦିନ ପୂର୍ବରୁ କଂଗ୍ରେସ ରାଜରାସ୍ତାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଥିଲେ। ଇଡିକୁ କେନ୍ଦ୍ର ସରକାର ହାତ ବାରିଶ କରିଥିବା ଅଭିଯୋଗ ହୋଇଥିଲା। ସୋନିଆ ରାହୁଲଙ୍କର କିଛି ବି ଦୋଷ ନାହିଁ, ତାଙ୍କ ବିରୋଧରେ ରାଜନୈତିକ ଆକ୍ରୋଶ ରଖି ପଦକ୍ଷେପ ନିଆଯାଉଛି। ଏହାକୁ ନେଇ ସାରା ଦେଶରେ ଆନ୍ଦୋଳନ ବି ଆରମ୍ଭ ହେଲା। ସଂସଦରୁ ସଡ଼କ ପର୍ଯ୍ୟନ୍ତ ସବୁଠି ଧାରଣା, ବିକ୍ଷୋଭ ଓ ପ୍ରଦର୍ଶନ କଲେ। କିନ୍ତୁ ଅଧୀର ରଞ୍ଜନ ଚୌଧୁରୀଙ୍କର ରାଷ୍ଟ୍ରପତିଙ୍କୁ ନେଇ ଅସମ୍ମାନ ସୂଚକ ପଦ କହିବା ଦ୍ୱାରା କଂଗ୍ରେସର ବାଜି ଓଲଟିଗଲା। ରାଷ୍ଟ୍ରପତିଙ୍କ ସମ୍ପର୍କରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଦେଇଥିବା ବିବୃତ୍ତି ଉପରେ ଉତ୍ତେଜନା ଜାରି ରହିଛି। ଏହି ପ୍ରସଙ୍ଗରେ କଂଗ୍ରେସକୁ ଆକ୍ରମଣ କରିବାକୁ ବିଜେପି ପ୍ରସ୍ତୁତ ହେଉଛି। ଯଦିଓ ଅଧୀର ରଞ୍ଜନ ଚୌଧୁରୀ ତାଙ୍କ ବିବୃତ୍ତି ପାଇଁ କ୍ଷମା ମାଗିଛନ୍ତି, ତଥାପି ତାଙ୍କ ବିରୋଧରେ ବିଜେପି ନିରନ୍ତର ଆକ୍ରମଣ କରୁଛି। ଏଥିସହିତ ବର୍ତ୍ତମାନ ମହିଳା ଆୟୋଗ ମଧ୍ୟ ଏହି ପ୍ରସଙ୍ଗରେ ଅଧୀର ରଞ୍ଜନ ଚୌଧୁରୀଙ୍କୁ ନୋଟିସ୍ ଜାରି କରିଛି। ଜାତୀୟ ମହିଳା ଆୟୋଗ ପକ୍ଷରୁ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ କୁହାଯାଇଛି। ମହିଳା କମିଶନ ସୋନିଆଙ୍କୁ ଏହି ପ୍ରସଙ୍ଗରେ ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ଅନ୍ୟପଟେ ସ୍ଥିତି ବର୍ତ୍ତମାନ କଂଗ୍ରେସ ପାଇଁ ଅସମ୍ଭାଳ ହେଇଛି। ଯିଏ ବିଜେପିକୁ ଗତ କିଛି ଦିନ ତଳେ ଦରବୃଦ୍ଧି, ବେକାରୀ, ଜିଏସ୍ଟି ଭଳି ପ୍ରସଙ୍ଗକୁ ନେଇ ଆକ୍ରମଣ କରୁଥିଲା, ସିଏ ବିଜେପିର ପ୍ରତି ଆକ୍ରମଣରେ ପଛଘୁଞ୍ଚା ଦେଇଛି। ଏପରିକି ଯେଉଁ ସୋନିଆ ଓ ରାହୁଲଙ୍କ ପାଇଁ ନେତାମାନେ ଚିତ୍କାର କରୁଥିଲେ, ସେ ସୋନିଆ ଗାନ୍ଧୀ ମଧ୍ୟ ପାଟି ଚୁପ୍ କରିଦେଇଛନ୍ତି। ନିଜ ଦଳର ସାଂସଦ ଅଧୀର ରଞ୍ଜନ ପାଇଁ ଚୁପ୍ ହୋଇଯାଇଛି କଂଗ୍ରେସ। କଂଗ୍ରେସ ଭାବିଥିଲା ସୋନିଆଙ୍କୁ ଇଡିର ଜେରା ପ୍ରସଙ୍ଗକୁ ନେଇ ସାରା ଦେଶରେ ବିଜେପିକୁ କାଉଣ୍ଟର କରିବ। ଏଥିପାଇଁ କଂଗ୍ରେସ ଆକ୍ରମଣାତ୍ମକ ହୋଇଉଠିଥିଲା। ସାରା ଦେଶରେ ଆନ୍ଦୋଳନକୁ ତୀବ୍ର କରିଥିଲା କଂଗ୍ରେସ। ଉତ୍ତରପ୍ରଦେଶ ନିର୍ବାଚନ ପରେ ଏହା ଥିଲା କଂଗ୍ରେସର ଏକ ସୁଚିନ୍ତିତ ପ୍ଲାନ୍। ଦେଶରୁ କଂଗ୍ରେସ ବୁଡ଼ି ଯାଉଥିବା ବେଳେ କଂଗ୍ରେସକୁ ଉଦ୍ଧାର କରିବା ପାଇଁ ଏହା ଏକ ବଡ଼ ରଣନୀତି ଥିଲା। ଆଉ କଂଗ୍ରେସ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଥିଲା। ଯେଉଁଭଳି ଭାବେ ଇଡି, ସିବିଆଇ ଦ୍ୱାରା ଆଞ୍ଚଳିକ ସରକାର ଓ ବିରୋଧୀମାନଙ୍କ ମଧ୍ୟରେ ଏକ ପ୍ରକାର ଅସ୍ଥିରତା ସୃଷ୍ଟି କରୁଥିଲେ, ତାହାକୁ ନେଇ କଂଗ୍ରେସ ଖୁବ୍ ଭଲ ଷ୍ଟାଣ୍ଡ ନେଇଥିଲା। କିନ୍ତୁ ଏବେ କଂଗ୍ରେସ ଉପରେ ଏକ ପ୍ରକାର ନକାରାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। କଂଗ୍ରେସ ପୂର୍ବରୁ ଯେଉଁ ପ୍ଲାନ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା, ତାକୁ ବିଜେପି ଫିକା ପକାଇ ଦେଇଛି। ଏବେ ବିଜେପି ଗର୍ଜୁଛି, କଂଗ୍ରେସ ଲୁଚୁଛି। ଏହା ହେଉଛି ବିଜେପିର ରାଜନୈତିକ ରଣନୀତି। ରାଷ୍ଟ୍ରପତିଙ୍କୁ ଅସମ୍ମାନ ସୂଚକ ଶବ୍ଦ ବ୍ୟବହାର କରିବା କଂଗ୍ରେସ ଉପରେ ଏତେ ଭାରି ପଡ଼ିବ, ତା କଂଗ୍ରେସ କେବେ ଚିନ୍ତା କରିନଥିଲା। ନୂଆ ରାଷ୍ଟ୍ରପତି ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ବୋଲି କହି ଏବେ ଅକଳରେ ପଡ଼ିଯାଇଛି କଂଗ୍ରେସ। କଂଗ୍ରେସ ତଣ୍ଟିରେ ଏବେ ରାଷ୍ଟ୍ରପତ୍ନୀ ବୟାନ କଣ୍ଟା ହୋଇ ଲାଗିଛି। କଂଗ୍ରେସର ଏହି ରାଷ୍ଟ୍ରଦ୍ରୋହ କାମ ପାଇଁ ନା କଂଗ୍ରେସ ନେତାମାନେ ବିବାଦରେ ଫସିଯାଇଛନ୍ତି। କଂଗ୍ରେସର ଏହି ରାଷ୍ଟ୍ରଦ୍ରୋହ କାମ ପାଇଁ କଂଗ୍ରେସ ନେତାମାନେ ବିବାଦରେ ଫସିଯାଇଛନ୍ତି। ଯେଉଁମାନେ 2 ଦିନ ପୂର୍ବରୁ ରାଜରାସ୍ତାରେ ଗର୍ଜୁଥିଲେ, ସେମାନେ ଆଜି ଆତ୍ମରକ୍ଷାରେ ଲାଗିଛନ୍ତି। ସେପଟେ ଏହା ଏକ ବ୍ୟାକରଣ ଜନିତ ତ୍ରୁଟି ବୋଲି କଂଗ୍ରେସ ସଫେଇ ଦେଉଥିବା ବେଳେ କଂଗ୍ରେସର ଏହି ରାଷ୍ଟ୍ର ବିରୋଧୀ କାର୍ଯ୍ୟକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗଣମାଧ୍ୟମ ସହିତ କଥାବାର୍ତ୍ତା କରୁଥିବା ବେଳେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଏକ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲେ। ସେ ରାଷ୍ଟ୍ରପତିଙ୍କ ବଦଳରେ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ଭାବେ ସମ୍ବୋଧିତ କରିଥିଲେ। ଏହାପରେ ତାଙ୍କ ବିବୃତ୍ତି ଦିନକୁ ଦିନ ଭାଇରାଲ ହେବାରେ ଲାଗିଥିଲା ଏବଂ ବିଜେପି ତୁରନ୍ତ ଏହାକୁ ନେଇ କଂଗ୍ରେସ ଉପରେ ଆକ୍ରମଣ ଆରମ୍ଭ କରିଥିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।